ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଛୋଟିଆ ସୂଚନାକୁ ଦେଖିବା, ଯେଉଁ ସୂଚନା କି ମୁଁ ଆପଣମାନଙ୍କ ପାଇଁ ଲେଖିଛି। ଦେଖନ୍ତୁ, ଜରୁରୀ ସୂଚନା ବୋଲି ଲେଖିଛି। ଆମ ଓଡ଼ିଶାର ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଜାଣିବା ନିହାତି ଦରକାର। ତ କାହିଁକି ନିହାତି ଦରକାର ଆଉ ସେ ସୂଚନାଟି କ'ଣ, ଏବେ ଆମେ ତଳକୁ ଯିବା ଆଉ ଦେଖିବା ଯେ ଆମେ ସମସ୍ତେ କାହିଁକି ଜାଣିବା ତାକୁ ଦରକାର। ଓକେ, ତ ଦେଖନ୍ତୁ, ସୂଚନାଟା ହେଉଛି ଆମର ଏଇଟା। କ'ଣ ଏଇ ସୂଚନା ନା, ଏଥିରେ ଲେଖା ହେଇକି ରହିଛି କ'ଣ ଦେଖନ୍ତୁ ନା, ଜୁନ୍ 14 ପର୍ଯ୍ୟନ୍ତ ଆମର ମାଗଣାରେ ଆଧାର ଅପଡ଼େଟ୍ ହେବ। ଓକେ, ଦେଖିପାରୁଥିବେ, ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡ଼େଟ୍। ଜୁନ୍ 14 ମାନେ ଆମର 2025 ମସିହାର ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଆମେ ସମସ୍ତଙ୍କର ମାଗଣାରେ ଅପଡ଼େଟ୍ ହେବ। ତେବେ ଏଇଟା ଆମ ସ୍କୁଲ ପିଲାମାନେ ଜାଣିବା ତ ନିହାତି ଦରକାର, କାହିଁକି ନା ବର୍ତ୍ତମାନ ଆମେ ସମସ୍ତଙ୍କର ଅପାର ID ତିଆରି କରାଯାଉଛି। ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି ପୁରା ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନଙ୍କର ଅପାର ID ବର୍ତ୍ତମାନ ଯେହେତୁ ତିଆରି କରାଯାଉଛି, ତିଆରି କରିବା ବାଧ୍ୟତାମୂଳକ ମଧ୍ୟ। ଆଉ ସେ ଅପାର ପାଇଁ ଆମର ଆଧାର ଦରକାର। ଆଉ ଯେଉଁ ପିଲାମାନଙ୍କର ଆଧାର ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇକି ନାହିଁ, ସେମାନଙ୍କର ଅପାର ହେବା ବହୁତ କଷ୍ଟ ହେଇଯାଉଛି। ତା ଛଡ଼ା ଆଗକୁ ଯଦି ଆପଣ କିଛି ସ୍କଲାରସିପ୍ ପାଇବେ, ତାହେଲେ ମଧ୍ୟ ଯଦି ଆଧାର ଠିକ୍ ନଥିବ ତାହେଲେ ଆପଣ ପାଇପାରିବେନି। ଓକେ, ତ ଇଏ ତ ଗୋଟେ କଥା ହେଲା ଆମ ପାଇଁ ଦରକାର। ବାକି ରହିଲା ଆମ ଘରେ ଯେଉଁମାନେ ବି ଅଛନ୍ତି, ଭାଇ ଭଉଣୀ ମା ବାପା ଯେଉଁମାନେ ବି ଅଛନ୍ତି, ସେମାନଙ୍କର ମଧ୍ୟ ଯଦି ଆଧାର ଅପଡ଼େଟ୍ ନଥିବ ତାହେଲେ ଯେକୌଣସି ନା ଯେକୌଣସି କାମ କଲାବେଳେ ସେମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବର୍ତ୍ତମାନ ଫ୍ରିରେ ଆମର ଆଧାର ଅପଡ଼େଟ୍ ହେବ, ଆମେ ତାକୁ ଦେଖିବା। ତ ଦେଖିପାରୁଥିବେ ସୂଚନାଟି ମାତ୍ର ଏଇ ଛୋଟିଆଟି, ଏ ଛୋଟିଆଟାକୁ ଆମେ ଏବେ ପଢ଼ିବା କ'ଣ ଏଠି ଲେଖା ହେଇଛି। ଏ ଦେଖନ୍ତୁ, ଲେଖା ହେଇଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ, ଯାହାକୁ କି ଇଂଲିଶରେ ଆମର UIDAI ବୋଲିକି କୁହାଯାଏ, ପକ୍ଷରୁ ମାଗଣାରେ ଆଧାର ଅପଡ଼େଟ୍ କରିବା ଅବଧିକୁ 2025 ମସିହା ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓକେ, ମନେ ରଖନ୍ତୁ, 2025 ମସିହା ଜୁନ୍ 14 ପର୍ଯ୍ୟନ୍ତ ଆମେ ମାଗଣାରେ ଆମର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବା। ତାମାନେ ଯାହା ଭୁଲ ଅଛି ଆମେ ଠିକ୍ଠାକ୍ କରିପାରିବା। ଯଦି ଆମେ ଆଧାର କାର୍ଡ଼ କରିନୁ ମଧ୍ୟ ନୂଆଟା ଆମେ କରିପାରିବା। ଓକେ, ଏହା ପୂର୍ବରୁ ଦିଆଯାଇଥିବା ମହଲ, ମହଲ ମାନେ ସମୟ, ଆଜି ଶେଷ ହେଉଥିଲା, କିନ୍ତୁ ପୁଣି ଥରେ ସମୟ ସୀମା ବୃଦ୍ଧି କରାଯାଇଛି। ଏହା ସ୍ପଷ୍ଟ କରାଯାଇଛି ଯେ କେବଳ ମାଇ ଆଧାର ପୋର୍ଟାଲ ଜରିଆରେ ଆମେ ତ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିବା, ମାନେ ପଇସା ଦେବାନି, କିନ୍ତୁ ଗୋଟେ ସରକାରୀ ପୋର୍ଟାଲରେ ହିଁ ଆମେ କଲେ ଆମକୁ ମାଗଣାରେ ମିଳିବ ବା ଆମେ ପଇସା ନ ଦେଇକି କରିପାରିବା। ସେଇଟା ହେଲା ମାଇ ଆଧାର ପୋର୍ଟାଲ ଜରିଆରେ ମାଗଣା ଅପଡ଼େଟ୍ ସେବା ଉପଲବ୍ଧ ହେଉଛି। ଅଫଲାଇନରେ ଅପଡ଼େଟ୍ କଲେ ଫି ଦେବାକୁ ପଡ଼ିବ। ଯେଉଁମାନେ ଅଫଲାଇନରେ ଯାଇକି ଅପଡ଼େଟ୍ କରିବେ ସେମାନଙ୍କୁ ଫି ଦେବାକୁ ପଡ଼ିବ। ବାକି ରହିଲା ଯେଉଁମାନେ ଅନଲାଇନରେ, ଯେଉଁଟାକି ଆମ ସରକାରୀ ପୋର୍ଟାଲ ଅଛି ମାଇ ଆଧାର ପୋର୍ଟାଲ, ସେଥିରେ ଯଦି ଅପଡ଼େଟ୍ କରିବେ ତାହେଲେ ଫି ଦେବାକୁ ପଡ଼ିବନି। କୋଟି କୋଟି ଆଧାର କାର୍ଡ଼ଧାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଅପଡ଼େଟ୍ କରିବା ସମୟସୀମା ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ନିଜର ଆଧାର ଅପଡ଼େଟ୍ କରାଇଦେବା ଲାଗି ଲୋକମାନଙ୍କୁ ଆହ୍ୱାନ ଦିଆଯାଉଛି। ଯେଉଁମାନଙ୍କର ଆଧାର 10 ବର୍ଷରୁ ଅଧିକ ପୁରୁଣା ଓ ସେଥିରେ କୌଣସି ଅପଡ଼େଟ୍ ହୋଇନଥିବ, ତେବେ ତାହାକୁ ଅପଡ଼େଟ୍ କରିବାକୁ ପଡ଼ିବ, ଅନ୍ୟଥା ଅନ୍ୟ କାର୍ଡ଼ ଗୁଡ଼ାକୁ ଅପଡ଼େଟ୍ କରିବା ଦରକାର ପଡ଼ିବ ନାହିଁ। ଓକେ, ଏତିକି ଥିଲା ଆମର ଆଧାର କାର୍ଡ଼ ପାଇଁ ଅପଡ଼େଟ୍। ତ ନିହାତି ଭାବରେ ଆମ ପାଇଁ ଦରକାର ସହିତ ଆମ ପରିବାର ପାଇଁ ମଧ୍ୟ ଦରକାର। ତେଣୁ ଆମେ ଭଲରେ ଦେଖିବା, ଆଧାର କାର୍ଡ଼କୁ ଅପଡ଼େଟ୍ କରିଦେବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା, ଯେମିତି ସମସ୍ତେ ନିଜ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିକି ରଖିପାରିବେ। ତା ଛଡ଼ା ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।